ଗୋଟେ ଗଛ ଉପରେ ବସି ମିଠୁ ଶୁଆ ଲଙ୍କା ଖାଉଥାଏ। ପଛଆଡ଼ୁ କାଳୁ ଆଉ ଗୋରି ଆସନ୍ତି। ସେମାନେ ତା ଉପରେ ଗୋଟିଏ ଲାଲ କପଡ଼ା ବାନ୍ଧି ତାକୁ ବସ୍ତାରେ ପଶେଇ ବାନ୍ଧି ଦିଅନ୍ତି।
ତମେମାନେ କିଏ? ମତେ ଛାଡ଼, ମତେ ଛାଡ଼, ମତେ କଣ ପାଇଁ କିଡନାପ୍ କରିଛ?
ଚାଲ କାଳୁ, ଜଲ୍ଦି ଜଲ୍ଦି ୟାକୁ ଗୁମ୍ଫାକୁ ନେଇଯିବା, ନହେଲେ କିଏ ଦେଖିନବ। ତାପରେ ସେମାନେ ମିଠୁକୁ ଗୁମ୍ଫା ଭିତରକୁ ନେଇଯାଆନ୍ତି ଆଉ ଗୋଟେ ପଞ୍ଜୁରୀରେ ବସେଇ ଦିଅନ୍ତି।
ଏସବୁ କଣ କରୁଛ? ତମେମାନେ ତ ମୋ ସାଙ୍ଗ। ତମେମାନେ ମତେ କଣ ପାଇଁ କିଡନାପ୍ କରିଛ ପୁଣି?
ଯା, ଆମର ମଜବୁରି ଅଛି, ଆମେ କଣ କରିବୁ? ତତେ ବିକିଦେଲେ ଆମକୁ ବହୁତ ସାରା ଦାନା ମିଳିବ। ଆମର ଏତେ କଷ୍ଟ କରି କିଏ ଦାନା ଖୋଜିବ?
ତୁ ସବୁଦିନ ପାଇଁ ଏଇ ଗୁମ୍ଫାରେ ବନ୍ଦୀ ହେଇ ରହିବୁ। ତୁ ଏଇଠି କଏଦ ରହିଲେ ଆମକୁ ମାଗଣାରେ ଦାନା ମିଳିବ।
ତାପରେ ଗୋରି ଆଉ କାଳୁ ସେଠାରୁ ଚାଲିଯାଆନ୍ତି।
ଏପର୍ଯ୍ୟନ୍ତ ତ ମିଠୁକୁ ଘରକୁ ଆସିବାର ଥିଲା। ଯାଏ ଚଢ଼େଇକୁ ପଚାରେ।
ତାପରେ ମିଠୁ ଶୁଆର ସ୍ତ୍ରୀ ହରିଆଲି ଘରୁ ବାହାରି ଟିକି ଚଢ଼େଇ ପାଖକୁ ଯାଏ।
ଟିକି, ଏପର୍ଯ୍ୟନ୍ତ ମିଠୁ ଘରକୁ ଆସିଲେନି, ସେ କୁଆଡେ ଗଲେ କେଜାଣି? ଜଙ୍ଗଲରେ ତ ଆଜିକାଲି ଶିକାରୀ ଚିଲ ବୁଲୁଛନ୍ତି, କେହି ଶିକାରୀ ବୋଧେ ଧରି ନେଇଯାଇଥିବ। ଚାଲ, ଆମେ ମିଠୁ ଭାଇଙ୍କୁ ଖୋଜିବା।
ତାପରେ ସେ ଦି ଜଣ ଯାକ ଜଙ୍ଗଲ ସାରା ବୁଲି ବୁଲି ମିଠୁକୁ ଖୋଜନ୍ତି, ହେଲେ ତାକୁ କୋଉଠି ପାଆନ୍ତିନି।
ଚାଲ ସୁଇଟି, ଘରକୁ ପଳେଇବା, କାଲି ସକାଳେ ଖୋଜିବା।
ହେଲେ ସୁଇଟି ଶୁଆ ତ କେବଳ କାନ୍ଦିବାରେ ଲାଗୁଥାଏ।
ମୋ ସ୍ୱାମୀ କଣ ମିଳିଯିବେ ନା? କହ ଟିକେ କହ, ମୁଁ ବହୁତ ହଇରାଣ ଅଛି। ଟେନସନ ନେନି, କାଲି ଆମେ ପୁରା ଟ୍ରାଏ କରିବା ଆଉ ଦେଖିବୁ ସେ ମିଳିଯିବ।
ସେଇଠୁ ଟିକି ଚଢ଼େଇ ଆଉ ସୁଇଟି ଶୁଆ ଘରମାନଙ୍କୁ ଚାଲିଯାଆନ୍ତି।
ଦୁଷ୍ଟ କାଉମାନେ ମତେ ଏ ପଞ୍ଜୁରୀରେ ରଖିଦେଲେ। ମତେ ବହୁତ ଜୋରେ ଭୋକ ହେଲାଣି। ପଞ୍ଜୁରୀ ଏତେ ଟାଣ, ମୁଁ ଭାଙ୍ଗି ବି ପାରିବିନି। ସେପଟରେ ମୋ ସ୍ତ୍ରୀ ଆଉ ବିଟୁ ଭାରି ମନ ଦୁଃଖରେ ଥିବେ।
ପରଦିନ ସକାଳେ ଗୋରି ଯାଇ ଟିକି ପାଖରେ କହେ,
ଜାଣିଛୁ ଟିକି, କାଲି ମିଠୁକୁ ଚିଲ କିଡନାପ କରି ନେଇଗଲା। ଆମେ ଛଡେଇବାକୁ ଗଲୁ। ସେ କହିଲା, ଯଦି ତମେ ଖାଇବା ଦବ, ପେଟ ପୁରା ଖାଇବା ଦେଲେ ମୁଁ ମିଠୁକୁ ଛାଡ଼ିଦେବି। ଭଲ ହେଲା ତୁ ମତେ ମିଠୁ ଭାଇର ଠିକଣା କହିଦେଲୁ। ଆମେ ସମସ୍ତେ ଦାନା ପାଣି ଏକାଠି କରିବା ଆଉ ଚିଲକୁ ଦେଇ ମିଠୁ ଭାଇଙ୍କୁ ଉଦ୍ଧାର କରି ଆଣିବା।
ତାପରେ ଟିକି ଚଢ଼େଇ ଜଲ୍ଦି ଜଲ୍ଦି ସୁଇଟି ଶୁଆ ପାଖକୁ ଯାଇ ସବୁ କଥା କହେ।
ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇବା ପତ୍ର ଯୋଗାଡ଼ କରି ଚିଲ ସହ କଥା ହବା।
ସେଇଠୁ ସୁଇଟି ଶୁଆ ଆଉ ଟିକି ଚଢ଼େଇ ମଇଦାନରୁ ଯାଇ ଦାନା ଆଣନ୍ତି। ଦାନା ଆଣି କାଉମାନଙ୍କ ପାଖକୁ ଯାଆନ୍ତି।
ଏଇ ନିଅ ଦାନା, ୟାକୁ ନେଇ ଜଲ୍ଦି ଜଲ୍ଦି ଯାଇ ମିଠୁକୁ ଛଡେଇ ଆଣ।
ଠିକ ଅଛି, ତମେ ଦି ଜଣ ନିଜ ନିଜ ଘରକୁ ଯାଅ। ଆମେ ଏ ଦାନା ଚିଲକୁ ଦେଇ ମିଠୁକୁ ନେଇ ଆସିବୁ।
ତାପରେ ଦାନା ନେଇ କାଉମାନେ ପାହାଡ଼ ଉପରକୁ ଯାଆନ୍ତି। ମଜା ମଜାରେ ଦାନା ଖାଆନ୍ତି ଆଉ ଖରାରେ ଶୋଇଯାଆନ୍ତି।
ମିଠୁ ତୋତାର ଖବର କଣ? ଏପର୍ଯ୍ୟନ୍ତ କାଉମାନେ କଣ ଚିଲଠୁ ତାକୁ ଉଦ୍ଧାର କରି ଆଣିନାହାନ୍ତି?
ନା ନା ବଣ୍ଟି ଭାଇ, ଏପର୍ଯ୍ୟନ୍ତ ତ କିଛି ଖବର କି ଠିକଣା ନାହିଁ। ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା, ଯାଇ ପକ୍ଷୀମାନଙ୍କୁ ଉଲ୍ଲୁ ବନେଇବା।
ତାପରେ ସନ୍ଧ୍ୟା ବେଳକୁ କାଉମାନେ ୱାପସ ଘରକୁ ଆସିଯାଆନ୍ତି।
ତମମାନଙ୍କ ସହ ମିଠୁ କଣ ପାଇଁ ଆସିଲେନି?
ଆମେ କଣ କରିପାରିଥାନ୍ତୁ? ଚିଲକୁ ନେଇ ଦାନା ଦେଲୁ, ହେଲେ ଚିଲ କହିଲା ଏତିକିରେ ମୋ ପେଟ ପୂରିବନି। ଆଉ ସେ କହିଛି ଅଧିକ ଦାନା ଦେଲେ ମିଠୁକୁ ଛାଡ଼ିବ।
ଠିକ ଅଛି ମିଠୁ ଭାଇ, କାଲି ଆମେ ସମସ୍ତେ ଯିବୁ, ଢେର ସାରା ଦାନା ଆଣିକି ତମକୁ ଦବୁ।
ତାପରେ ସବୁ ନିଜ ନିଜ ଘରକୁ ଚାଲିଯାଆନ୍ତି। କାଉମାନେ ବି ତାଙ୍କ ବସାକୁ ଯାଆନ୍ତି ଭାରି।
କାଳୁ, ଗୁମ୍ଫାରେ ଯାଅ, ମିଠୁ ତୋତାକୁ ଗୋଟେ ଦାନା ଦେଇକି ଆସ, ନହେଲେ ସେଇଟା ଭୋକରେ ମରିଯିବ।
ହଁ, ତାକୁ ବଞ୍ଚେଇ ରଖିବାକୁ ପଡ଼ିବ। ସେ ବଞ୍ଚିଲେ ସିନା ଆମକୁ ଦାନା ମିଳିବ।
ତାପରେ କାଳୁ କାଉ ଦାନା ନେଇ ଗୁମ୍ଫାକୁ ଯାଏ। ମିଠୁ ଶୁଆକୁ ପ୍ରବଳ ଜୋରେ ଭୋକ କରୁଥାଏ। ସେ ଦାନାକୁ ସେ ଖାଇନିଏ।
ପ୍ଲିଜ, ମତେ ତୁ ଛାଡ଼ିଦେ କାଳୁ, ପ୍ଲିଜ। ମୋ ପିଲା ଛୁଆ ମତେ ଘରେ ଅପେକ୍ଷା କରିଥିବେ। ନା ନା, ତତେ ଛାଡ଼ିଦେଲେ ଆମେ କେମିତି ଦାନା ପାଇବୁ? ତୋରି ପାଇଁ କାଲି ମୁଁ ଆଉ ଗୋରି ପେଟ ଭରା ଖାଇଛୁ। ତୁ ଏଠି ଚୁପଚାପ ବସେ।
ତାପରେ କାଳୁ କାଉ ଘରକୁ ଚାଲିଯାଏ। ପରଦିନ ସକାଳେ ସେମିତି ଦାନା ଆଣି ପେଟ ଭରି ସେମାନେ ଖାଇନିଅନ୍ତି।
କାଳୁ, ଦାନା ଖାଇ ଖାଇ ପାଟି ବଥା ହେଇଗଲାଣି। ପକ୍ଷୀମାନଙ୍କୁ ଯାଇ କହିବା ଫଳ ଦରକାର, ଚିଲ ଚାଚି ଫଳ ମାଗୁଛି।
ପୁଣି ପକ୍ଷୀମାନଙ୍କ ପାଖକୁ କାଉମାନେ ଯେତେବେଳେ ଯାଆନ୍ତି, ପକ୍ଷୀମାନେ ଅପେକ୍ଷା କରି ବସିଥାନ୍ତି। ସାଙ୍ଗମାନେ, କ୍ଷମା କର, ସେ ଚିଲ ଛାଡ଼ିଲାନି। ସେ କହିଲା ଫଳ ଦରକାର, ଫଳ ଦେଲେ ହିଁ ସେ କାଲି ମିଠୁ ଶୁଆକୁ ଛାଡ଼ିବ।
ଠିକ୍ ଅଛି, ତମେ ଦି ଜଣ ଯାଅ, କାଲି ସକାଳୁ ଆମେ ଫଳ ନେଇକି ତମ ଘରେ ପହଞ୍ଚେଇ ଦବୁ।
ସେଇଠୁ କାଉମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ପକ୍ଷୀମାନଙ୍କୁ ସନ୍ଦେହ ହୁଏ।
ମତେ ଏ କାଉମାନଙ୍କୁ ଭଲ ଲାଗେନି। ଏମାନେ ଲୋଭୀ, ଏମାନେ କ'ଣ ଗୋଟେ ଚକ୍କର ଚଲେଇଛନ୍ତି। ଆମେ ତାଙ୍କର କାଲି ଫଲୋ କରିବା।
ହଁ, ମତେ ବି ଏ କାଉମାନଙ୍କ ଉପରେ ଷ୍ଟାର୍ଟିଂରୁ ଡାଉଟ ଥିଲା। କାଳୁ, ଆଜି ବି ଯାଅ, ଯାଇ ମିଠୁ ଶୁଆକୁ ଗୋଟେ ଦାନା ଦେଇ ଆସ।
ଯେମିତି ରାତି ହୁଏ, କାଳୁ କାଉ ଗୋଟେ ଦାନା ନେଇ ମିଠୁ ଶୁଆ ପାଖକୁ ଯାଏ। ପକ୍ଷୀମାନେ ଛପିଥାନ୍ତି। ସେମାନେ ତାକୁ ଫଲୋ କରନ୍ତି ଆଉ ଗୁମ୍ଫା ପାଖରେ ଯାଇ ପହଞ୍ଚି ଯାଆନ୍ତି।
ଦୁଷ୍ଟ କାଳୁ, ତୁ 3 ଦିନ ହେଲା ମିଠୁକୁ ଏଇଠି କେଦ କରିକି ଆମକୁ ମିଛ କହୁଛୁ।
3 ଦିନ ହେଲା ଏଇଠି ମୁଁ କାନ୍ଦୁଛି, ଯେତେ ରିକ୍ୱେଷ୍ଟ କଲେ ସେ ମତେ ଛାଡୁନି। ମୁଁ ତ ମଜାକ କରୁଥିଲି, ମିଠୁ ଶୁଆକୁ ଗୋଟେ ଏପ୍ରିଲ ଫୁଲ ବନଉଥିଲି।
ଏମିତି କହି କାଳୁ କାଉ ସେଠୁ ଉଡ଼ିଯାଏ। ପକ୍ଷୀମାନେ ମିଠୁକୁ ପଞ୍ଜୁରୀରୁ କାଢ଼ି ଆଣନ୍ତି। ସମସ୍ତେ ଖୁବ୍ ରାଗିଥାନ୍ତି। ସେମାନେ ସିଧା କାଉମାନଙ୍କ ଘରକୁ ଯାଆନ୍ତି ଆଉ ଦୁଇ ଜଣକୁ ଧରି ଖୁବ୍ ବାଡ଼ାନ୍ତି।
କାଳୁ, ଦେଖ, ଆକାଶ ଉପରେ ଚିଲ ବୁଲୁଛି। ଜଲ୍ଦି ଲୁଚି ପଡିବା, ନହେଲେ ସେ ଆମକୁ ଶିକାର କରିନବ।
ବଡ଼ ଚିଲ ସେ ବାଟେ ଉଡ଼ି ଉଡ଼ି ଯାଏ। ଟିକି ଚଢ଼େଇ ତା ଦୁଇ ଛୁଆ ସହ ସେ ଘଞ୍ଚ ଜଙ୍ଗଲରେ ବସିଥାଏ।
ମାମା, ମାମା, ଦେଖ, ପିଙ୍କୁ ଭାଇ ମୋର ଦାନା ଖାଇନେଲା। ପିଙ୍କୁ, ମୁଁ କେତେ ଥର ତତେ କହିଛି ତୋ ନିଜ ଦାନା ନିଜେ ଖାଇବୁ। ତୁ କଣ ପାଇଁ ବାର ବାର ଗୁଡ଼ିଆର ଦାନା ଛଡଉଛୁ?
ଅଚାନକ ବଡ଼ ଚିଲ ମା ଚଢ଼େଇ ସାମ୍ନାକୁ ଆସିଯାଏ। ମା ଚଢ଼େଇ ତା ପିଲାମାନଙ୍କ ପଛରେ ଲୁଚେଇ ଦିଏ।
ଦୁଷ୍ଟ ଚିଲ, ତୁ ଏଠକୁ କଣ ପାଇଁ ଆସିଛୁ? ତୁ ଜଲ୍ଦି ଯା କହୁଛି।
ମତେ ଭୋକ ଲାଗୁଛି, ସେଥିପାଇଁ ଆସିଛି। ଦେ, ତୋର ସେ ଛୋଟ ଛୋଟ ପିଲା ଦି ଜଣଙ୍କୁ ମତେ ଦେଇଦେ।
ଦେଖେ, ମୁଁ କେତେ ବୁଢ଼ୀ ଆଉ କମଜୋର ହେଇଯାଇଛି। ଟିକେ ମାଂସ ଖାଇଲେ ମୋ ଶରୀରକୁ ତାକତ ଆସିଯିବ।
ହେଲେ ଚିଲ, ମୋ ପିଲାମାନଙ୍କ ଉପରେ ନଜର ପକାଅନି। ମୁଁ ତମକୁ ଯାଦୁଇ ଆମ୍ବ ଆଣିଦେବି, ତାକୁ ଖାଇଲେ ତମ ଶରୀର ସୁସ୍ଥ ଆଉ ତାକତବର ହେଇଯିବ।
ଆଚ୍ଛା, ତୁ ସତ କହୁଛୁ ତ? ଜଙ୍ଗଲରେ ଏମିତି କିଛି ଯାଦୁଇ ଗଛ ଅଛି?
ହଁ ଚିଲଦି, ମୁଁ ଜାଣିଛି ସେ ଗଛ କୋଉଠି ଅଛି। ମୋ ପିଲାମାନଙ୍କୁ ତମେ କିଛି କହନି। ମୁଁ ଏବେ ଯାଦୁଇ ଗଛରୁ ଆମ୍ବ ଆଣି ତମକୁ ଦଉଛି।
ଠିକ ଅଛି, ମୁଁ କଥା ଦଉଛି, ତୋ ପିଲାମାନଙ୍କର କିଛି କ୍ଷତି କରିବିନି।
ତାପରେ ଚିଲ ପାଖରେ ତା ଦୁଇଟି ଛୁଆଙ୍କୁ ଛାଡ଼ି ଟିକି ଚଢ଼େଇ ଯାଦୁଇ ଆମ୍ବ ଆଣିବାକୁ ଯାଏ ଭାରି। ସେପଟରେ ଚିଲକୁ ଭାରି ଜୋରେ ଭୋକ ଲାଗୁଥାଏ।
ଭୋକରେ ମୋ ମୁଣ୍ଡ ଆଉ କାମ କରୁନି। କେଜାଣି ଚଢ଼େଇ କେତେବେଳେ ଆସିବ।
ତାପରେ ଚିଲ ତା ଦୁଇଟି ଛୁଆଙ୍କୁ ମାରି ଖାଇଦିଏ ଆଉ ହାଡ଼ଗୁଡ଼ାକୁ ମାଟି ତଳେ ଲୁଚେଇ ଦିଏ। ସେପଟରେ ଟିକେ ଚଢ଼େଇ ଯାଦୁଇ ଆମ୍ବ ଗଛ ପାଖରେ ପହଞ୍ଚି ସାରିଥାଏ।
ଯାଦୁଇ ଆମ୍ବ ଗଛ, ମତେ ଗୋଟେ ଯାଦୁଇ ଆମ୍ବ ଦିଅ, ମୋ ପିଲାମାନଙ୍କର ଜୀବନ ବଞ୍ଚି ଯାଉ।
ଭୋଲି ଚଢ଼େଇ, ତୁ ସେ ଦୁଷ୍ଟ ଚିଲକୁ ବିଶ୍ୱାସ କଲୁ। କିଛି ପକ୍ଷୀ ବିଶ୍ୱାସ ଲାୟକ ହେଇନଥାନ୍ତି।
ସେ ଚିଲ ମତେ ପ୍ରମିସ କରିଥିଲା ସେ ମୋ ପିଲାମାନଙ୍କର କିଛି କ୍ଷତି କରିବନି। ତମର ଗୋଟେ ଯାଦୁଇ ଆମ୍ବ ମୁଁ ଛିଡେଇ ପାରେ କି?
ହଁ, ତୁ ନେଇଯା। ମୁଁ ସବୁବେଳେ ଗରିବ ପକ୍ଷୀମାନଙ୍କର ସାହାଯ୍ୟ କରିବାକୁ ଭଲ ପାଏ।
ତାପରେ ଟିକେ ଚଢ଼େଇ ଗୋଟେ ଯାଦୁଇ ଆମ୍ବ ତୋଳେ ଆଉ ୱାପିସ ଚିଲ ପାଖକୁ ଯାଏ।
ନିଅ ଚିଲଦି, ତମ ପାଇଁ ଏ ଆମ୍ବ ନେଇ ଆସିଛି। ମୋ ପିଲେ କୁଆଡେ ଗଲେ?
ମୁଁ କେମିତି ଜାଣିଲି ତୋ ଛୁଆ କୋଉଠି ଥିବେ? ତୁ ତୋର ଖୋଜେ।
ଟିକି ଚଢ଼େଇ ତାର ପାଗିଳି ଭଳି ତା ଛୁଆଙ୍କୁ ଖୋଜିବାକୁ ଲାଗେ। ଚିଲ ଯାଦୁଇ ଆମ୍ବ ଖାଇନିଏ, ତା ଦେହକୁ ଅଧିକ ଶକ୍ତି ଆସିଯାଏ। ତା ଛୁଆଙ୍କୁ ଖୋଜି ଖୋଜି ଟିକି ଚଢ଼େଇ ମିଠୁ ତୋତା ପାଖକୁ ଯାଏ।
ମିଠୁ ଭାଇ, ମିଠୁ ଭାଇ, ମୋ ପିଲାମାନଙ୍କୁ ତମେ କୋଉଠି ଦେଖିଛ?
ଟିକି ଭଉଣୀ, ସେ ଚିଲ ତୋ ପିଲାମାନଙ୍କୁ ଖାଇଗଲା। ମୁଁ ଡରିକି ଲୁଚିକି ଦେଖୁଥିଲି। ମୁଁ ତ କମଜୋର, ମୁଁ ଚିଲର କ'ଣ କରିପାରିଥାନ୍ତି?
ନାଇଁ, ଏମିତି କେବେ ହେଇନପାରେ। ସେ ଚିଲ ମତେ ଦୁଃଖ ଦେଇଛି, ମତେ ଧୋକା ଦେଇଛି, ତାକୁ ମୁଁ କେବେ ବି ଛାଡ଼ିବିନି।
ସେପଟରେ ଯାଦୁଇ ଆମ୍ବ ଖାଇକି ବୁଢ଼ୀ ଚିଲର ଶକ୍ତି ଦ୍ୱିଗୁଣା ହେଇଯାଇଥାଏ। କାଳି ବିଲେଇ, ଏଠୁ ନ ଯା ଯେମିତି, ତତେ ମୁଁ ଏବେ ଶିକାର କରିବି। ମୁଁ କ'ଣ ଛୋଟ ଚଢ଼େଇ ହେଇଛି ନା ବୁଲବୁଲ ହେଇଛି, ତୁ ମତେ ଶିକାର କରିବୁ? ମୋ ପାଖକୁ ଆସିଲେ ମୋ ନଖରେ ତୋ ତଣ୍ଟି ଦବେଇ ଦେବି। ମୁଁ ଯାଦୁଇ ଆମ୍ବ ଖାଇଛି, ପୂର୍ବ ଅପେକ୍ଷା ଏବେ ମୋ ଠାଏ ଦୁଇଗୁଣା ଶକ୍ତି। ତୁ ମତେ ଜମାରୁ ପାରିବୁନି।
ସେଇଠୁ ଚିଲ କାଳି ବିଲେଇ ଉପରେ ହମଲା କରେ ଆଉ ତାକୁ ମାରିକି ଖାଇଦିଏ। ଜଙ୍ଗଲର ସବୁ ଚଢ଼େଇମାନେ ଡରି ରହନ୍ତି।
ତୁ ଏମିତିକା ଭୁଲ କ'ଣ ପାଇଁ କଲୁ? ସେ ଦୁଷ୍ଟ ଚିଲକୁ ଯାଦୁଇ ଆମ୍ବର ଶକ୍ତି ଦେଇଦେଲୁ।
ସେ ଗଛରେ ବି ଗୋଟେ ଯାଦୁଇ ଆମ୍ବ ଥିଲା, ଆଉ ଯଦି ଗୋଟେ ଥାନ୍ତା ତାକୁ ଖାଇ ଆମେ ତାର ମୁକାବିଲା କରିପାରିଥାନ୍ତେ।
ଯେମିତି ହେଲେ ବି ଆମକୁ ସେ ଦୁଷ୍ଟ ଚିଲର ମୁକାବିଲା କରିବାକୁ ପଡ଼ିବ।
ତାପରେ ମିଠୁ ଆଉ ଟିକି ଚଢ଼େଇ ଲୁହାର ପକ୍ଷୀ ଚାଚା ଛମଛମ ପାଖକୁ ଯାଆନ୍ତି।
ଛମଛମ ଚାଚା, ଆମକୁ ଗୋଟେ ବଡ଼ କାଠର ପଞ୍ଜୁରୀ କରିକି ଦିଅ, ଯେମିତି ଆମେ ଚିଲକୁ ଧରିପାରିବୁ।
ସେଇଭଳିଆ ମଜବୁତ ପଞ୍ଜୁରୀ କେବଳ ବାଉଁଶରେ ହେଇପାରିବ। ତମେମାନେ ଯାଅ, ବାଉଁଶ ଜଙ୍ଗଲରୁ ଢେର ସାରା ବାଉଁଶ କାଟିକି ଆଣିଦିଅ।
ତାପରେ ମିଠୁ ଆଉ ଟିକି ଜଙ୍ଗଲକୁ ଯାଆନ୍ତି। ବାଉଁଶ କାଟିକି ସେମାନେ ଚାଚା ଛମଛମ ପାଖକୁ ଆଣନ୍ତି। ସେ କମାର ପକ୍ଷୀ ବାଉଁଶରେ ଗୋଟେ ବଡ଼ ପଞ୍ଜୁରୀ ବନେଇ ଦିଏ।